ମାଲିକ, ଆଜି ଥିଲା ମୋ 100 ଡେ ଲାଷ୍ଟ ଭିଡିଓ, ସେଥିପାଇଁ ଏନ୍ଜୟଟା ହବ ନା। ସକାଳୁ ସକାଳୁ ହିରୋ ବୁଲିବାକୁ ନେଇଥିଲି, ବବୁଲ ତାର ନାଗଲେ ମାଡ଼ଗୋଳ। କିନ୍ତୁ ଜିତିଲା ହିରୋ, ବବୁଲ ଛାଡି ପଳେଇଲା। ତାପରେ ସିଆଡୁ କଣ ହେଲା, ଚୁଇଦା ଡ୍ୟାନ୍ସ ହେଇକି ଆଉଛି ହିରୋ ସହିତ। କଲେଜ ଯିବୁ ନା କଣ? କଲେଜ ଡ୍ରେସ ପିନ୍ଧୁଛୁ। ଖୁସି ହେଇ ତା କୁଣ୍ଡେଇ ପକଉଛି, କିନ୍ତୁ ଦୂରେଇ ଗଲା। ଆଉ ତ ତାକୁ ଟିକେ ପଚାରା କୁଆଡେ ଯାଉଛି। ପାର୍କ? କୋଉ ପାର୍କ? ଅନ୍ଧ ବାବା କଲେଜ ପାର୍କ। ତାପରେ ଘରକୁ ଯାଇକି ଫ୍ରେଶ ହେଇକି ଦେଖିଲା ବେଳକୁ ଆଜି ଚୁଡା ଗୁଡ ହେଇଛି। କହିଲି, ହଁ, ଦେଶୀ ଖାଦ୍ୟ। ଆଉ ତାପରେ ଟିକେ ଅଙ୍ଗୁର ପକେଇ ଖାଇଦେଲି। ତାପରେ ଟିକେ ହିରୋ ଗେଲ କରିକି ବାହାରିଗଲି, କାମୁଡ଼ିଆ ଗୁଡୁଛି ମତେ। ତାପରେ ବାହାରିଲି ଦୋକାନ। ଦୋକାନ ପାଖକୁ ଯାଇକି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଲି। କଣ? ଇଲେକ୍ଟ୍ରିକ ଖୁଣ୍ଟରେ ବାଜି ଗୋଟେ ଗୁଣ୍ଡୁଚି ମୂଷାର ମୃତ୍ୟୁ। ବିଚରା ଗୁଣ୍ଡୁଚି ମୂଷା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅ। ତାପରେ ଗଲାବେଳେ ବାଟରେ ଦେଖିଲି ସାମ୍ବାକୁ, କେତେ କଷ୍ଟରେ ଧରା ପଡୁଛି ଆଜି। ବହୁତ ଦିନ ହେଲା ଖୋଜୁଥିଲି, ମାରିବାକୁ ନା ଗୁପଚୁପ ଖାଇବାକୁ। କଣ କରିବ କହିଲ? ଘରୁ ବାହାରୁଛି ମାନେ ଲୋକ ଫେରି ଯାଉଛନ୍ତି। ଏତେ କଷ୍ଟ ବୁଝେଇ ବାଝେଇ କେତେ ବାଟ ଆଣିଲି, ଫେର ଲୋକ ଫେରିଗଲେ। ଆଉ ରହିବନି, ପାର୍ସଲ ନେଇଯିବ। ଆଉ କୋଉ ସାମ୍ବା ଅଧା କରିସାରିଲାଣି। ଯୋଉ କାମ ସରିଛି, ସଜାସଜି କାମ ଚାଲିଥିଲା। ତାପରେ ଟିକେ ଦହି ପକେଇ ଖାଲି କଣ ଦହି, ତାପରେ ଟିକେ ଚଟପଟା ପାଇଁ ଚାଟ ମସଲା ନ ପକେଇଲେ ଭଲ ଲାଗିବ। ଫାଇନାଲ ରେଜଲ୍ଟରେ ଧନିଆ ପତ୍ର ଟିକେ ପକେଇଦେଲା। ବା କହିଲେ, ସାମ୍ବା, ମୁଁ ନେବି କେମିତି? ର, ପିଆଜ ଟା ପକେଇ ସାରେ। ସାମ୍ବା ଗୋଟେ ଜରି ବାହାର କରି ତାକୁ ସାଇଜ କରିକି ପୁରେଇ ଦେଲା। ତାପରେ ଘରକୁ ଆଣିଲା, ଗୁପଚୁପ ପୁରା ଓକେ ଓକେ ଦେଖାଯାଉଛି। ସାଙ୍ଗ କପଟା ନେଇକି ଟିକେ ଖଟା ପାଣି ପରେ ପକେଇକି ଗୋଟେ ବାଇଟ୍ ନବା। କାହାକୁ ମାନେ ସାମ୍ବାର ଟେଷ୍ଟ କେହି ଦେଇପାରିବେ ପୁରା।